ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ରହିଛି ମାଲକାନଗିରି ଜିଲ୍ଲାରେ। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରଥମ ପଦବୀ ରହିଛି ନ୍ୟୁଟ୍ରିସନିଷ୍ଟ ଆଣ୍ଡ କାଉନସିଲର, ଯେଉଁଥିରେ ବୟସ ରହିଛି 21ରୁ 35 ବର୍ଷ, ଦରମା 15,215 ଟଙ୍କା ଏବଂ ଦୁଇଟି ପଦବୀ ଅନରିଜର୍ଭରେ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ଗ୍ରାଜୁଏସନ୍ ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍ କିମ୍ବା ହୋମ୍ ସାଇନ୍ସରେ କରିଥିବା ଦରକାର ଏବଂ ଏହି ଫିଲ୍ଡରେ ଆପଣଙ୍କ ଅଭିଜ୍ଞତା ରହିଥିବା ଆବଶ୍ୟକ। ଏହି ପଦବୀ ପାଇଁ, କେବଳ ଏହି ପଦବୀ ପାଇଁ ମହିଳା ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ମୋଡ଼ ଅଫ୍ ସିଲେକ୍ସନରେ ରହିଛି ଆପଣଙ୍କ ରିଟନ୍ ଟେଷ୍ଟ ରହିଛି 20 ମାର୍କର, କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ 10 ମାର୍କର, ଜିଡି ରହିଛି 10 ମାର୍କ ଏବଂ ପର୍ସନାଲ ଇଣ୍ଟରଭ୍ୟୁ ରହିଛି 10 ମାର୍କର। ଦ୍ୱିତୀୟ ପଦବୀ ରହିଛି ଏଏନ୍ଏମ୍ ପଦବୀ, ଯେଉଁଥିରେ ବୟସ ରହିଛି 21ରୁ 35 ବର୍ଷ, ଦରମା 10,644 ଟଙ୍କା, ନଅଟି ପଦବୀ ଖାଲି ରହିଛି, ଅନରିଜର୍ଭ ଛଅଟି ଏବଂ ଏସ୍ଟିରେ ତିନୋଟି ପଦବୀ ଖାଲି ରହିଛି। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର, ତା ସହିତ ଏଏନ୍ଏମ୍ କୋର୍ସ ମଧ୍ୟ କରିଥିବା ଆବଶ୍ୟକ ଏବଂ ଓଡ଼ିଶା ନର୍ସିଂ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର। ସମ୍ପୂର୍ଣ୍ଣ କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ଦଶମ ପାଇଁ 20% ମାର୍କ, +2 ସାଇନ୍ସ ପାଇଁ 30% ଏବଂ health worker female training course ପାଇଁ 50% ମାର୍କ ରହିଛି। ସେଭଳି ତୃତୀୟ ପଦବୀ ରହିଛି ଆପଣଙ୍କର ଏମ୍ଓ ଆୟୁଷ, ଯାହାକି ଆପଣଙ୍କର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ପାଇଁ ହୋମିଓପାଥିକ ଏବଂ ଆୟୁର୍ବେଦିକରେ ଖାଲି ରହିଛି। ବୟସ ରହିଛି 21ରୁ 37 ବର୍ଷ, ଦରମା 20,880 ଟଙ୍କା। ବିଏମ୍ଏସ୍ ଅର୍ଥାତ୍ ଆପଣ ଆୟୁର୍ବେଦିକରେ ପୁରୁଷଙ୍କ ପାଇଁ ରହିଛି ସାତଟି ପଦବୀ ଏବଂ ମହିଳାଙ୍କ ପାଇଁ ରହିଛି ସାତଟି ପଦବୀ। ଠିକ୍ ସେଭଳି ହୋମିଓପାଥିକରେ ପୁରୁଷଙ୍କ ପାଇଁ ସାତଟି ଏବଂ ମହିଳାଙ୍କ ପାଇଁ ରହିଛି ପାଞ୍ଚଟି ପଦବୀ। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ବିଏମ୍ଏସ୍ କିମ୍ବା ବିଏଚ୍ଏମ୍ଏସ୍ କୋର୍ସ କରିଥିବା ଆବଶ୍ୟକ, ତା ସହିତ ଓଡ଼ିଶା ଷ୍ଟେଟ୍ କାଉନସିଲ୍ ଅଫ୍ ଆୟୁର୍ବେଦିକ ଅଥବା ଓଡ଼ିଶା ଷ୍ଟେଟ୍ କାଉନସିଲ୍ ଅଫ୍ ହୋମିଓପାଥି ମେଡ଼ିସିନରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର। ସମ୍ପୂର୍ଣ୍ଣ କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ସେଭଳି ଫାର୍ମାସିଷ୍ଟ ପଦବୀ, ବୟସ ରହିଛି 21ରୁ 32 ବର୍ଷ, ଦରମା 11,000 ଟଙ୍କା, 10ଟି ପଦବୀ ଖାଲି ରହିଛି, ଅନରିଜର୍ଭ ପାଞ୍ଚଟି, ଏସ୍ଟିରେ ତିନୋଟି ଏବଂ ଏସ୍ସିରେ ଦୁଇଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ପାସ୍ କରିଥିବା ଦରକାର, ତା ସହିତ ଡିପ୍ଲୋମା ଆପଣ ଫାର୍ମାସିରେ କରିଥିବା ଆବଶ୍ୟକ ଏବଂ ଓଡ଼ିଶା ଫାର୍ମାସି କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ ହୋଇଥିବା ନିହାତି ଆବଶ୍ୟକ। ସମ୍ପୂର୍ଣ୍ଣ କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ପେଡିଆଟ୍ରିସିଆନ୍, ଯେଉଁଥିରେ ବୟସ ରହିଛି 21ରୁ 65 ବର୍ଷ, ସେଭଳି କନସଲଟାଣ୍ଟର ମଧ୍ୟ ବୟସ ରହିଛି 21ରୁ 65 ଏବଂ ଏମ୍ଓ ଏମ୍ବିବିଏସ୍ର ମଧ୍ୟ ସେଇ ବୟସ ରହିଛି। ଏ ତିନୋଟି ପଦବୀ ପାଇଁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି ଏମ୍ବିବିଏସ୍ ଡିଗ୍ରୀ କରିଥିବା ଆବଶ୍ୟକ ଏବଂ ତିନୋଟିରେ ଗୋଟେ ଗୋଟେ ପଦବୀ ଅନରିଜର୍ଭ ଖାଲି ରହିଛି। ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ଦରମା ରହିଛି 50,400 ଟଙ୍କାରୁ 63,000 ଟଙ୍କା। ଠିକ୍ ସେଭଳି ଏମ୍ଓ ଡେଣ୍ଟାଲ, ଯେଉଁଥିରେ ବୟସ ରହିଛି 21ରୁ 65, ଦରମା 33,957 ଟଙ୍କା, ଗୋଟେ ପଦବୀ ଅନରିଜର୍ଭରେ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚୁଲର ଡିଗ୍ରୀ ଡେଣ୍ଟାଲ ସର୍ଜରୀ କରିଥିବା ଆବଶ୍ୟକ, ତା ସହିତ ଆପଣଙ୍କର ପାଖରେ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହିଥିବା ଦରକାର ମେଡ଼ିକାଲ କାଉନସିଲ୍ ଅଫ୍ ଷ୍ଟେଟ୍ରୁ। ତା ସହିତ ଆପଣଙ୍କର ଯେଉଁ ରହିଛି ସିଲେକ୍ସନ୍, ସମ୍ପୂର୍ଣ୍ଣ ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ଅପ୍ଟୋମେଟ୍ରିଷ୍ଟ, ବୟସ 21ରୁ 40, ଦରମା 12,789 ଟଙ୍କା, ଗୋଟିଏ ପଦବୀ ଅନରିଜର୍ଭ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଡିପ୍ଲୋମା ଅପ୍ଟୋମେଟ୍ରି କରିଥିବା ଦରକାର ଅଥବା ଯଦି ଆପଣ ବ୍ୟାଚଲର ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀ ଅପ୍ଟୋମେଟ୍ରି କରିଛନ୍ତି, ତାହେଲେ ମଧ୍ୟ ଏହି ପଦବୀ ପାଇଁ ଆବେଦନ କରିପାରିବେ। ସମ୍ପୂର୍ଣ୍ଣ କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ଡେଣ୍ଟାଲ ଟେକ୍ନିସିଆନ୍, ବୟସ 21ରୁ 40, ଦରମା 11,000 ଟଙ୍କା, ଅନରିଜର୍ଭ ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଡିପ୍ଲୋମା ଡେଣ୍ଟାଲ ଟେକ୍ନୋଲୋଜିରେ ଆପଣ କରିଥିବା ଆବଶ୍ୟକ, ତା ସହିତ ଏହି ଫିଲ୍ଡରେ ଆପଣଙ୍କ 2 ବର୍ଷର ଅଭିଜ୍ଞତା ରହିଥିବା ନିହାତି ଦରକାର। ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ସେଭଳି ନେକ୍ସଟ ପଦବୀ ରହିଛି ଲାବୋରେଟୋରୀ ଟେକ୍ନିସିଆନ୍, ବୟସ 21ରୁ 32 ବର୍ଷ, 11,000 ଟଙ୍କା ଦରମା ରହିଛି, ପାଞ୍ଚଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ପାସ୍ କରିଥିବା ଦରକାର, ତା ସହିତ ଡିପ୍ଲୋମା ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ କରିଥିବା ଆବଶ୍ୟକ ଏବଂ ଏଥିରେ ମଧ୍ୟ କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ଶେଷ ପଦବୀ ରହିଛି ଫାର୍ମାସିଷ୍ଟ ପଦବୀ, ବୟସ 21ରୁ 32, ଦରମା 10,309 ଟଙ୍କା ରହିଛି, ଗୋଟେ ପଦବୀ ଅନରିଜର୍ଭ ଖାଲି ରହିଛି ଏବଂ ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ପାସ୍ କରିଥିବା ଦରକାର, ତା ସହିତ ଡିପ୍ଲୋମା କିମ୍ବା ଡିଗ୍ରୀ ଫାର୍ମାସିରେ ଆପଣ କରିଥିବା ଆବଶ୍ୟକ ଏବଂ ଆପଣଙ୍କ ପାଖରେ ଗୋଟେ ବର୍ଷର ଅଭିଜ୍ଞତା ମଧ୍ୟ ଡ୍ରଗ୍ ଷ୍ଟୋର୍ ମ୍ୟାନେଜ୍ କରିବାର ଅଭିଜ୍ଞତା ରହିଥିବା ଦରକାର। ତା ସହିତ ଆପଣଙ୍କ ପାଖରେ ଭ୍ୟାଲିଡ୍ ଓଡ଼ିଶା ଷ୍ଟେଟ୍ ଫାର୍ମାସି କାଉନସିଲ୍ର ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଆବଶ୍ୟକ। କ୍ୟାରିୟର ମାର୍କ ବେସିସ୍ରେ ସମ୍ପୂର୍ଣ୍ଣ ଆପଣଙ୍କ ସିଲେକ୍ସନ୍ ହେବ। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଅଭିଜ୍ଞତାର ସାର୍ଟିଫିକେଟ୍, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆପଣଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଜେରକ୍ସ କପି, ଏସବୁ ଡକୁମେଣ୍ଟ ନେଇ ଆପଣ ୱାକିଂ ଇଣ୍ଟରଭ୍ୟୁ ରହିଛି, ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଇଣ୍ଟରଭ୍ୟୁ ଆପଣଙ୍କ କେଉଁ କେଉଁ ଡେଟ୍ ରହିଛି ତାହା ମଧ୍ୟ କହିଦେଉଛି। ସବୁ ପଦବୀ ପାଇଁ ଯେଉଁ ରହିଛି ଆପଣଙ୍କ ଏନ୍ଆର୍ସି କାଉନସିଲର, ଏଏନ୍ଏମ୍ ଏବଂ ଆୟୁଷ ପଦବୀ ପାଇଁ ଇଣ୍ଟରଭ୍ୟୁ ଡେଟ୍ ରହିଛି 28 ଫେବୃଆରୀ 2019। ଅନ୍ୟ ସମସ୍ତ ପଦବୀ ପାଇଁ ଇଣ୍ଟରଭ୍ୟୁ ରହିଛି 1 ମାର୍ଚ୍ଚ 2019ରେ ଏବଂ ରେଜିଷ୍ଟ୍ରେସନ୍ ରହିଛି ଦିନ 10ଟା 30ରୁ 12ଟା ମଧ୍ୟରେ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ସ୍ଥାନ ରହିଛି Office of the CDM and PHO cum District Mission Director, Malkangiri. Video ଡେସ୍କ୍ରିପସନ୍ରେ PDF ଲିଙ୍କଟି ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।